ସୁକିନ୍ଦା ଖଣି ଅଞ୍ଚଳରୁ ଗାଡ଼ି ମାଲିକମାନେ ବିଭିନ୍ନ ଟ୍ରାନ୍ସପୋର୍ଟରୁ ନିଜ ଗାଡ଼ି ଯୋଗେ ମାଲ ପରିବହନ କରୁଥିବା ବେଳେ ମାଲ ପରିବହନର ବିଲ୍ ପାଇବା ନିମନ୍ତେ ଏନ୍ଏସିସି ଓ ଇଏକ୍ସଆଇଏମ୍ ଟ୍ରାନ୍ସଫର୍ମରରେ ଚାଲାଣ ପୈଠ କରିବା ପରେ ବିଲ୍ ମିଳିବା ବିଳମ୍ବ ହେତୁ ଗାଡ଼ି ମାଲିକମାନେ ବିଲ୍ ପାଇବା ପାଇଁ ଟ୍ରାନ୍ସଫର୍ମର ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ସହିତ ଟ୍ରାନ୍ସପୋର୍ଟ କର୍ମଚାରୀମାନେ ଗାଡ଼ି ମାଲିକଙ୍କୁ ବ୍ୟବହାର ଖରାପ କରୁଥିବା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଲିଟନ କୁମାର ଜେନା, ନରେନ୍ଦ୍ର ଧଳ, ଦର୍ଶନ ପାତ୍ର, ପ୍ରଶାନ୍ତ ସାହୁ, ଏସ୍କେ ସାବିରୀଙ୍କ ସମେତ ବହୁ ଗାଡ଼ି ମାଲିକଙ୍କ ଉପସ୍ଥିତିରେ ଗୁରୁବାର ଦିନ 11 ଘଟିକା ସମୟରେ ସୁକିନ୍ଦା ଥାନାରେ ଏହି ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ ଯଦି ଗାଡ଼ି ମାଲିକମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଗାଡ଼ି ମାଲିକମାନେ ହାଇକୋର୍ଟ ଦ୍ୱାରସ୍ଥ ହେବେ ବୋଲି ଗାଡ଼ି ମାଲିକମାନେ ଚେତାବନୀ ଦେଇଛନ୍ତି।
ଥାନାରେ ବାରମ୍ବାର ଟ୍ରାନ୍ସପୋର୍ଟ ଅଫିସ ମାନେ ଦୌଡ଼ା ଦୌଡ଼ି କରିବା ସତ୍ତ୍ୱେ 3-4 ମାସ ଆମେ ଭଡ଼ା ବୋହିବୁ। ଗାଡ଼ି ଆମର ଟ୍ରିପ୍ କଲାଣି 4 ମାସରୁ। ଆମେ 2 ମାସ 3 ମାସ ପରେ ଚାଲାଣ ଡିପୋଜିଟ୍ କଲୁ। କଲା ପରେ ମଧ୍ୟ ଏକ ମାସ ହେଇଗଲାଣି, ଆମେ ଟ୍ରାନ୍ସପୋର୍ଟ ଅଫିସକି ବାରମ୍ବାର ଦୌଡ଼ୁଛୁ। ସମସ୍ୟା ମାନେ ଫୋନ୍ କଲେ ମାଲିକମାନେ ଆମର, ମାନେ ଆମେ ତ ଛାଡ଼ନ୍ତୁ, ଆମେ ଆଗ ଲାଇନ୍ ଅଛୁ ବୋଲିକି ଆମ ଫୋନ୍ ଟିକେ ରିସିଭ୍ କରୁଛନ୍ତି, କିନ୍ତୁ ସାଧାରଣ ମାଲିକଙ୍କୁ ନାହିଁ ନଥିବାର ହଇରାଣ କରୁଛନ୍ତି ଏବଂ ଭଡ଼ା ଯାହା ଧାର୍ଯ୍ୟ ଭଡ଼ା ଅଛି ତାଠୁ 300, 400, 500 ପର ଟନ୍ରେ କାଟୁଛନ୍ତି। ଆମେ ତ ମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଆମେ ଗଲୁଣୁ ଅଭିଯୋଗ କରି କରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗର ମାନେ କିଛି ଆମେ ସୁଫଳ ପାଉନାହୁଁ। ଆଜିର ଦାବିପତ୍ର ଯଦି କୌଣସି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ କୋର୍ଟର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।